ଫେଲ୍ ମାରିଲା ସରକାରଙ୍କ ସର୍ବଶିକ୍ଷା ଅଭିଯାନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଝୁଲେନ ନୱାର ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଅପ୍ରୀତିକର ପରିସ୍ଥିତି। କଳାହାଣ୍ଡିର ଏହି ଦୁର୍ଗମ ଅଞ୍ଚଳରେ ଥିବା ବିଦ୍ୟାଳୟରେ ଶିକ୍ଷକ ନିୟୋଜିତ ଥିବା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ସ୍କୁଲ ବାରଣ୍ଡାରେ ବସି ବିନା ପାଠପଢ଼ାରେ ଘରକୁ ଫେରୁଛନ୍ତି। ଉକ୍ତ ବିଦ୍ୟାଳୟରେ ମୋଟ 25 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ସମୟରେ ଦିନ ଗୋଟାଏ ଯାଏ ଶିକ୍ଷକଙ୍କ ଦେଖା ମିଳୁନି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଡୋମାନିକ ସୁନାଦି ମଦ ପିଇ ବିଦ୍ୟାଳୟ ଆସୁଛନ୍ତି। ଏନେଇ ଅଭିଭାବକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ଗଣମାଧ୍ୟମ ପ୍ରତିନିଧି ବାସ୍ତବିକ ସ୍ଥିତି ପରଖିବା ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଶିକ୍ଷା ଅଧିକାରୀ ମତବ୍ୟକ୍ତ କରିଛନ୍ତି। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। କଳାହାଣ୍ଡି ଜିଲ୍ଲା ନେଲୋ ଗ୍ରାମରେ ପୁଣି ଦେଖିବାକୁ ମିଳିଲା ଅଭାବନୀୟ ଘଟଣା। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଗର୍ଭବତୀ ସାଇବାନ ଗୌଡ଼ଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ ନଦୀର ପ୍ରବଳ ସ୍ରୋତରେ ଖଟିଆରେ ବୋହି ନେବା ପାଇଁ ବାଧ୍ୟ ହୋଇଥିଲେ ଗ୍ରାମବାସୀ। ଗ୍ରାମରେ ଭଲ ରାସ୍ତା କିମ୍ବା ନଦୀରେ ପୋଲ ନଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଆସିପାରିନଥିଲା, ଯାହାଫଳରେ ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏଭଳି ଘଟଣା ସେହି ଅଞ୍ଚଳରେ ବାରମ୍ବାର ଘଟୁଥିବା ବେଳେ ମଧ୍ୟ ପ୍ରଶାସନର ଏଥିପ୍ରତି କୌଣସି ନିଘା ନାହିଁ। ତେବେ ଦେଖିବାକୁ ବାକି ରହିଲା, ଏପରି ଦୁର୍ଗମ ଅଞ୍ଚଳକୁ କେବେ ପ୍ରଶାସନର ଦୃଷ୍ଟି ପଡୁଛି। କଳାହାଣ୍ଡି ଜିଲ୍ଲା କେନାଲ ଜୁଡ଼ାଗଡ଼ ପଣ୍ଡରାପଲା ଇନ୍ଦ୍ରାବତୀ ନଦୀରେ 20 ଫୁଟର ଘାଇ, ବହୁ ଚାଷ ଜମି ବାଲିଚର ସହ ଜଳମଗ୍ନ। ତେବେ ସୂଚନା ମୁତାବକ, ଦୁର୍ବଳ କେନାଲ ବନ୍ଧ ପାଇଁ ଏହିପରି ବାରମ୍ବାର ଘାଇ ସୃଷ୍ଟି ହେବା ସହ ଚାଷରେ ବହୁ କ୍ଷତି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା। ଗୋଟିଏ ଦିନରେ ବଜ୍ରାଘାତରେ ଯାଇଛି 5 ଜଣଙ୍କ ଜୀବନ ଓ 2 ଜଣ ଗୁରୁତର। ତେବେ ମଧ୍ୟାହ୍ନରେ ଅଚାନକ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବା ଫଳରେ କ୍ଷେତରେ କାମ କରୁଥିବା ଏହି 7 ଜଣ ଦୁର୍ଘଟଣାର ଶିକାର ହୋଇଥିଲେ। ମୃତକମାନେ ସମସ୍ତେ ମହାକାଳପଡ଼ାର ବାସିନ୍ଦା ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଣ୍ଟି ପଞ୍ଚାୟତରେ ବିଦ୍ୟୁତ ଆଘାତରେ ଜଣେ ମୃତ। ମୃତକ ଜଣକ ହେଉଛନ୍ତି ଗୌରାଙ୍ଗ ମହାନି। ତେବେ ସେ ନିକଟରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟ ତଳେ କାମ କରୁଥିବା ସମୟରେ କୌଣସି କାରଣରୁ ତାଙ୍କ ଦେହରେ କରେଣ୍ଟ ଚାଲିଯାଇଥିଲା। ଫଳରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପରିଦର୍ଶନ କଲେ ଗୃହମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ନର୍ଲା ବିଧାୟକ ଭୂପିନ୍ଦର ସିଂ। କର୍ମକର୍ତ୍ତାମାନେ ନିକଟରେ ହୋଇଥିବା ବନ୍ୟାରେ କ୍ଷୟକ୍ଷତି ଉପରେ ଆଲୋଚନା କରିବା ସହ ଏକ ଓଭର ବ୍ରିଜ୍ର ନିର୍ମାଣ ପାଇଁ ନିଜ ମତ ରଖିଥିଲେ। ତେବେ ଏହା କେବେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା।